ଯେହେତୁ ଆମ ଟାଇଟଲ୍ ରହିଛି ଗାୟିକା ନା ନାୟିକା, ତ ଅବଭିୟସଲି ସମସ୍ତେ ଜାଣିପାରୁଥିବେ କି ଏଇଟା ଗୋଟେ ସିଙ୍ଗର ଲାଇଫ୍ ଷ୍ଟୋରି ଉପରେ ଆଧାରିତ ହେଉଛି। ତ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ, କିଛି ୟୁନିକ୍ ଲାଗିବ, ଯେଉଁଟାକି ଆମର ରାନୁ ମଣ୍ଡଳଙ୍କ ଉପରେ ଲାଇଫ୍ ହିଷ୍ଟ୍ରି ଉପରେ ଆକୁରେଟ୍ ସେମ୍ ନହେଲେ ବି କିଛିଟା ସିମିଲାରିଟି ରହୁଛି, ଯେଉଁଟାକି ରାନୁ ମଣ୍ଡଳଙ୍କ ଲାଇଫ୍ ହିଷ୍ଟ୍ରି ବିଷୟରେ।
ଆଉ ଏଇଟା ଥାର୍ଡ଼ ମୁଭି। ତେଣୁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ସାର୍ ଓ ମ୍ୟାଡ଼ାମମାନଙ୍କୁ, ଡାଇରେକ୍ଟର ଜ୍ଞାନ ସାର୍ଙ୍କୁ, ଯେ ମୋତେ ମୁଭିର ଗୋଟେ ପାର୍ଟ ବନେଇଥିବାରୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ରହିଛି ମୋ ପାଇଁ, ଆଉ ଯେହେତୁ ରିଅଲିଷ୍ଟିକ୍ ଷ୍ଟୋରିଟି ଅଛି। ଆଉ ଆଶା କରୁଛି ମୁଁ ମୋର ବେଷ୍ଟ ଦେବି। ଆଉ ଆଗରୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଏଥର ବି ସେମିତି ରଖିଥାନ୍ତୁ ମୋ ଉପରେ ଭଲ ପାଇବା, ଏମିତି କାମ କରି ଚାଲୁଥିବେ ଆଗକୁ।
ଓମ୍, ଯଦି ଦେଖିବା କେମିଷ୍ଟ୍ରି କଥା, କେମିଷ୍ଟ୍ରି କେତେ ଦମଦାର ରହିଛି?
କେମିତି ନିଶ୍ଚିତ ଭାବରେ ଭଲ ରହିବ। ଆଉ ସବୁ କଥା ତ କହିଦେଲେ ସବୁ ରିଭିଲ୍ ହେଇଯିବ। ଆଉ ସମସ୍ତଙ୍କୁ କହିବି ଯେ ଅନୁରୋଧ କରିବି, ହଲ୍ ଫିଲ୍ମ ରିଲିଜ୍ ହେଲେ ହଲ୍କୁ ଯିବେ, ନିଶ୍ଚିତ ଭାବରେ ଦେଖିବେ।
ଯଦି ଗୀତ କଥା ଦେଖିବା, କେତୋଟି ଗୀତକୁ ପ୍ରାଧାନ୍ୟ ଦିଆଯାଇଛି?
ଗୀତ ଉପରେ ମୁଁ ଜାଣିଥିଲି ଯେ ମୋତେ କହିଥିଲେ କି ଚାରିଟା ଗୀତ ଅଛି, ବହୁତ ଭଲ ଭଲ ଗୀତ ଅଛି, ଯାହାକୁ ଭଲ ଭଲ ସିଙ୍ଗର ମାନେ ବି ଗାଇଛନ୍ତି। ଡିରେକ୍ଟର ସାର୍ ବି ବହୁତ ବଢ଼ିଆ ଗୀତ ବନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଭଲ ହେବ, ଭଲ ଆଉଟପୁଟ୍ଟେ ବାହାରିବ।
ଗାୟିକା ନା ନାୟିକା ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଜ୍ଞାନରଞ୍ଜନ ସାଥୁଆ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, welcome କରୁଛି ପିପିଏଲ୍ ନ୍ୟୁଜ୍।
ଧନ୍ୟବାଦ।
କେମିତି ରହିଥିଲା ଯେତେବେଳେ ପ୍ରଥମ କରି ଦର୍ଶକ ଦେଖିବେ ଓମ୍ ଏବଂ ଐଶ୍ୱର୍ଯ୍ୟାଙ୍କ ଯୋଡ଼ିକୁ, କେତେ ପ୍ରଶଂସା ପାଇବେ, ସେ ନେଇ କେମିତି ଥିଲା ଆପଣଙ୍କର?
ପ୍ରଥମ ଥର ତ ମୁଁ ଏଇଟା କରୁଛି, ନିଶ୍ଚିନ୍ତ ଭାବେ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯେହେତୁ କାହାଣୀଟି ଗୋଟେ ସଙ୍ଗୀତକୁ ବେସ୍ କରିକି ଯାଉଛି, ଆଉ ଏଥିରେ ମଧ୍ୟ ସଙ୍ଗୀତରେ ଖେଳିଛନ୍ତି ଶାନ୍ତି ଭାଇ, ଶାନ୍ତିରାଜ ଖୋସଲା, ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର ଭାବେ ସମସ୍ତଙ୍କ ପାଖରେ ପରିଚିତ। ଆଉ ରାନୁ ମଣ୍ଡଳ ଜୀବନ କାହାଣୀ ସହିତ ଏ ଚିତ୍ରଟି ଟିକେ ସାମଞ୍ଜସ୍ୟ ରହୁଛି। ତେଣୁ ନିଶ୍ଚିନ୍ତ ଭାବେ ଗୋଟେ ୟୁନିକ୍ କନସେପ୍ଟ ନେଇକି ଯେତେବେଳେ ଆସିଛି, ଫାଷ୍ଟ କରି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଆଉ ଏଥିରେ କମେଡ଼ି ଅଛି, ଆକ୍ସନ୍ ବି ଅଛି। ନିଶ୍ଚିନ୍ତ ଭାବେ ସବୁ ଶ୍ରେଣୀର ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ୟାର କାହାଣୀଟି ଅତି ଭଲ କାହାଣୀ ରହିଛି। ଆପଣମାନେ ଜାଣିଥିବେ ଏ କାହାଣୀଟି, ମାନେ ରାନୁ ମଣ୍ଡଳ ଯେ କି ଆମର ଅତି ତଳସ୍ତରୀ ଯେ ବର୍ତ୍ତମାନ ଗୀତ ଲେବୁଲରେ ବର୍ତ୍ତମାନ ବହୁତ ନାଁ କରିଛି, ଯେଉଁକି ବର୍ତ୍ତମାନ ସେମାନେ ନାଁ କରିଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ଯେଉଁଥିରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ନାଁ ବହୁତ ପ୍ରଚାର ହେଇଛି। ବର୍ତ୍ତମାନ ଲୋକମାନଙ୍କ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଗୋଟେ ଉପରେ ଗୋଟେ ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ ଉପରେ ଷ୍ଟୋରି କରିବା ପାଇଁ। ଯାହା ହଉ, ଆମ ଓଡ଼ିଶାରେ ସ୍କ୍ରିନ୍ ପ୍ଲେ ଡାଇରେକ୍ଟର ଆଉ ଆମର ଜ୍ଞାନ ମୋତେ ଫୋନ୍ କରିଥିଲେ, କହିଲେ, ଭୂପତି, ଆପଣ ଗୋଟେ ଚରିତ୍ରରେ ଅଭିନୟ କରିବେ, ଆପଣ ହିରୋର ଫାଦର, ଆପଣଙ୍କର ୱାଇଫ୍ ଯିଏ ସେ ମାନେ ଗାୟିକା ନା ନାୟିକା, ଗୋଟେ ଏଇଭଳିଆ ଗୋଟେ କ୍ୟାରେକ୍ଟର ଗୋଟେ ବାହାରିଛି, ଗୋଟେ ମାନେ ରାନୁ ମଣ୍ଡଳ ଷ୍ଟୋରି ଉପରେ ନେଇକି ଭଲ ଚରିତ୍ର ମୋତେ ବୁଝେଇଛନ୍ତି। ବହୁତ ପ୍ରକାର ଅଛି, 4 ଦିନ ଖଣ୍ଡେ ସୁଟିଂ ପାଇଁ ଟାଇମ୍ ମାଗିଛନ୍ତି ମୋତେ। ଆଉ କହିଲେ 4 ଦିନ ମୁଁ ଆପଣ ସବୁ ସୁଟିଂ ସାରିଦେବି। ଆଉ ମୁଁ ତ ବିଜି ସିଡ୍ୟୁଲ୍ ତ ରହୁଛି, ତଥାପି ମୁଁ କହିଛି ଠିକ୍ ଅଛି, ଟାଇମ୍ ଦିଆଯାଉ। ମୋତେ ଭଲ ଲାଗିଛି, ଚରିତ୍ରଟି ବହୁତ ଭଲ ଲାଗିଛି। ମୁଁ ଜ୍ଞାନ
ଚରିତ୍ର କ'ଣ ରହିଛି? ମାନେ ଲୋକ କେମିତି ନେଗେଟିଭରେ ଦେଖିବେ ନା ପଜିଟିଭରେ ନା କେମିତି?
ଏଇଟା ମୋର ପଜିଟିଭ୍ କ୍ୟାରେକ୍ଟର। ମୁଁ ବର୍ତ୍ତମାନ ଏଠାରେ ହେଇଛି ମୁଁ ହିରୋର ଫାଦର କ୍ୟାରେକ୍ଟର। ତେଣୁ ବର୍ତ୍ତମାନ ମୁଁ ହିରୋ ଫାଦର କି ହିରୋଇନ୍ର ଫାଦର ଦେଖେନି, ମୁଁ ଦେଖେ ମୋ ଚରିତ୍ରଟା କୋଉଭଳିଆ ରହିଛି, ମୋ ଚରିତ୍ରରେ କିଛି ଇମ୍ପୋର୍ଟାନ୍ସ ଅଛି କି ନା ନାହିଁ। ମୁଁ ଦେଖିଲେ ଚରିତ୍ରରେ ମୋର କିଛି ମଜବୁତ ଜିନିଷ ରହିଛି, କରିବାର କିଛି ଅଭିନୟ କରିବାର କିଛି ସୁଯୋଗ ବି ରହିଛି। ଆଉ ସ୍ପେଶିଆଲି ଆମେ ତ ନିଜକୁ ଖାଲି ଦେଖିଲେ ହେବନି, ଚଳଚ୍ଚିତ୍ରଟା କିନ୍ତୁ ସୁନ୍ଦର ହେବା ଦରକାର, ଯେଉଁଟାକି ଆପଣମାନେ ଆପ୍ରିସିଏଟ୍ କରିବେ, ଦର୍ଶକମାନେ ଆପ୍ରିସିଏଟ୍ କରିବେ, ସମସ୍ତଙ୍କୁ ଭଲ ଲାଗିବା ଦରକାର। ସେଇଭଳିଆ ଚିତ୍ର ନେଇଛନ୍ତି। ଏଇଟା ଗୋଟେ କପି ମାନେ କୌଣସି ମାନେ କାହାଣୀକୁ ନେଇ କପି କରାଯାଏନି, ଏଇଟା ପୁରା ସ୍ୱତନ୍ତ୍ର ନିଜର ଷ୍ଟୋରି, ନିଜ ଷ୍ଟୋରି ନେଇ କରିଛନ୍ତି। ଆଉ ଜ୍ୟୋତ୍ସ୍ନା ରେଡ୍ଡି ମ୍ୟାଡ଼ାମ୍ ଆର ସବୁ ମାନେ ବୁଝାବୁଝି କରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଚଳଚ୍ଚିତ୍ରଟି କେମିତି ସୁପର ଡୁପର ହିଟ୍ ହେଉ। ଆପଣମାନେ ଦେଖନ୍ତୁ, ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ଆମେ ଆଗକୁ ଆହୁରି ଏଇଭଳିଆ ଭଲ ଭଲ ଚଳଚ୍ଚିତ୍ର ଆପଣମାନଙ୍କୁ